ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦେଖ ସାଙ୍ଗମାନେ, ଆପଣ ମୋ ସହିତ ଏମିତି କାହିଁକି କେବେ କରୁଛନ୍ତି? ମୁଁ ଆପଣଙ୍କର କିଛି ଭୁଲ କରିଛି ନା ଆପଣଙ୍କୁ ମୁଁ କିଛି କହିଛି? ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି। ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଛାଡ଼, ଦୂରର କଥା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ବା ଆପଣମାନଙ୍କୁ ମୋ ଭିଡ଼ିଓଟା ନ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ଲେଖିକି ଜଣାନ୍ତୁ କି ଆପଣ ଭିଡ଼ିଓ କରୁଛନ୍ତି, ଭଲ କରୁନାହାନ୍ତି କି କିଛି ଏମିତି କୁହନ୍ତୁ। କହିଲେ ସିନା ମୁଁ ଆଗକୁ ବଢ଼ିବି। ଆଉ କହିଲେ, ଆପଣଙ୍କର ସପୋର୍ଟ ମିଳିଲେ ସିନା ମୁଁ ଆଗକୁ ବଢ଼ିବି। ଆପଣ ତ ମୋତେ ସପୋର୍ଟ କରୁନାହାନ୍ତି। କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଜମାରୁ କରୁନାହାନ୍ତି। ଦର୍ଶକ ବନ୍ଧୁ, ମୋ ସବସ୍କ୍ରାଇବ୍ ସେତିକିରେ ହେଇକି ରହିଯାଇଛି, ଆଉ ଜମା ଆଗକୁ ବଢ଼ୁନାହିଁ। ମୁଁ କ'ଣ କରିବି କହିଲ? ଡେଲି ଆସିକି ମୁଁ ଡ୍ୟୁଟି କରିକି, କାମ କରିକି, ନିଜ ଏ ଯେଉଁ ଡ୍ୟୁଟି କରିକି ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ଆପଣମାନେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଛାଡ଼, ଦୂରର କଥା, ଆପଣ ତ କମେଣ୍ଟ ପର୍ଯ୍ୟନ୍ତ କରୁନାହାନ୍ତି। କାହିଁକି ଏମିତି କରୁଛନ୍ତି ଦର୍ଶକ ବନ୍ଧୁ? ମୁଁ ଆପଣଙ୍କର କିଛି ଭୁଲ କରିଛି ନା କ'ଣ କରିଛି? ଆପଣମାନେ ମୋ ସାଙ୍ଗରେ ଏମିତି ଜମାରୁ କରନା ଦର୍ଶକ ବନ୍ଧୁ, ମୋ ମନ ଭାଙ୍ଗି ଯାଉଛି। ମୁଁ କେତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି। ଯଦି ଜାଣିଥାନ୍ତେ, ଏ ସାନ ଭାଇକି, ଏ ବଡ଼ ଭାଇକି ଆପଣ ନିଶ୍ଚିତ ସପୋର୍ଟ କରିଥାନ୍ତେ। ଦେଖ ଦେଖ ସାଙ୍ଗମାନେ, ମୋତେ ସପୋର୍ଟ କର ୟାର। ସପୋର୍ଟ ନ କଲେ ମୁଁ ଆଗକୁ କେମିତି ବଢ଼ିବି? ଆପଣଙ୍କ ପାଖରେ ଭଲ ଭଲ ଭିଡ଼ିଓ କେମିତି ରଖିମି? ହଉ ଛାଡ଼ ସେ ସବୁ କଥା, ଛାଡ଼ ବକସତି କଥା। ଆମେ କିଛି ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା, ଯାହାକି କେତେଟା ଛିନାଲ ଛୁଆ ଅଛନ୍ତି, ଶାଳୀ ଛୁଆ ଅଛନ୍ତି, ଯାହାକି ଶଳା ବାପ ମା ପଇସାରେ ଖାଇକି କେମିତି ନିଜର ଗୋଡ଼ ହାତ ଭାଙ୍ଗୁଛନ୍ତି, ଆପଣମାନେ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଟିକେ ଟିକେ ପାର୍ଟ କରିକି ଦେଖାଉଛି। ଆପଣଙ୍କୁ ମଜା, ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କହିବେ। ହେଲା, ଜମାରୁ ଦେଖ ଭୁଲିବନି। ମୋର ଅନୁରୋଧ ଆପଣମାନେ ରକ୍ଷା କରିବ।
क्या क्या कहना कहना क्या चाह रहे हैं भाई आप?
ଦେଖିଲ ତ ସାଙ୍ଗମାନେ, ଇଏ ଶଳା ଗୋଟେ ଶ୍ୱଶୁର ପୁଅ ଶଳା, ତା ମା ଭଉଣୀକି ନମସ୍କାର। ଇଏ ଶଳା ଗୋଟେ ବାଳ ଉପଡ଼ା ଅର୍ଜୁନ ଶଳା। ଶଳା ହାତ ଗୋଡ଼ରେ ମାଂସ ନାହିଁ, ଶଳା କହୁଛି ମୁଁ ଦିବାଲ ଭାଙ୍ଗିକି ପକେଇଟା। ଶଳା ମରେଇଲୁ ତ, ଗାଣ୍ଟା ଭଳେଇକି ମଲେଇଲୁ ତ ଶ୍ୱଶୁର ପୁଅ ଶଳା। ଶଳା ବାପ ମାର ତତେ କୁହନ୍ତି ନାହିଁ ନା ଶଳା, ଯାହାକୁ ଦୁଧ ଭାତ ଗଳା କୁଣ୍ଢା ହୁଏ, ଏ ଶଳାଟାକୁ ସେଇଆ ହେଲା। ଆଜି ଏଇ ଦେଖ, ମୁଣ୍ଡ କି କମର କ'ଣ ଭାଙ୍ଗିଛି ତାର ଡକ୍ଟର ବି କହିବେ। ଆମେ କ'ଣ କହିବା? ଚାଲ ଆଗକୁ ବଢିବା।
ये क्या है?
ଶଳା କୁହନ୍ତି ନା, କିଳା ଯାଉଛି କିଳା ବାଟରେ ହୁଇସିଲ ମାରି ତାକୁ ଡାକୁଛି। ଇଏ ଶଳା ସେଣ୍ଟଟା ଯାଉଥିଲା ତ ଶଳା ସିଏ ତ ଗୋଟେ ଗେମ୍ ଅଛି, ଶଳା ସେଣ୍ଟ ଗୋଡ଼େଇକି ମାରିବ। ତୁ କାହିଁକି ଶ୍ୱଶୁର ପୁଅ ଗାଣ୍ଡି ମରିବାକୁ ଯାଉଥିଲୁ ସେ ସେଣ୍ଟ ପାଖକୁ? ଆଜି ତ ଅଜାଗାରେ ପୁରେଇ ଦେଇଛି, ସା ସିଙ୍ଗୁକୁ ପୁରେଇ ଦେ। ଶ୍ୱଶୁର ପୁଅ ଗାଣ୍ଡି ମରା ଶଳା, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବୁ ଶ୍ୱଶୁର ପୁଅ ହାତ ମାରିକି ସେଇଠି ଭାବୁଥିବୁ, ଶଳା କ'ଣ ମୁଁ କରିଥିନି, ଆଜି କ'ଣ ପାଇଲି। ହେ ପ୍ରଭୁ ଜଗନ୍ନାଥ। ସାଙ୍ଗ, ଭିଡ଼ିଓକୁ ସ୍କିପ୍ କରିଦେଲେ କି? ନା ସାଙ୍ଗ, ଜମା ସ୍କିପ୍ କର ନା, ଆଗକୁ ଆହୁରି ଭିଡ଼ିଓ ଦେଖ। ଇଏ ଶ୍ୱଶୁର ପୁଅ ଗୁଡ଼ାକ ଶଳା ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ କେମିତି ହାତ ପୁରଉଛନ୍ତି, କେମିତି ସାପ କାମୁଡୁଛି ଆପଣ ଦେଖନ୍ତୁ। ଶଳା ହଉ ଛାଡ଼, ଆଗକୁ ଦେଖ। ଇଏ ଶଳାଟାକୁ ଦେଖ, ଏ ଶଳାଟାକୁ ଦେଖିଲ ତ? ଶ୍ୱଶୁର ପୁଅଟି ଶଳା ଭାବୁଛି ବୃଷିଲ ବାପା, ତା ତା ବାପା, ତା ବାପା, ତାର ତା ବାପା। ଶ୍ୱଶୁର ପୁଅ ଶଳା ହାତଟାକୁ ଗାଣ୍ଡି ମରେଇକି ଭାଙ୍ଗିଦେଲା ନା। ଶ୍ୱଶୁର ପୁଅ ସେଇ ହାତ ଦିନ ଶଳା ଜୀବନ ସାରା ଏଗଣା କମେଇକି ଖାଇଥାନ୍ତୁ। ଶ୍ୱଶୁର ପୁଅ ଶଳା ବରଫ ଭାଙ୍ଗୁଛୁ ତ ବାପା ପେଳ ଭାଗୁନୁ ରେ ମା। ନମସ୍କାର ମା ଆଜ୍ଞା। ଇଏ ଶଳା ମା କାଲା ଡଲା ଫୁଲ ଆକାରରେ ଭୟଙ୍କର ଆକାରରେ ମରେଇଛି। ଶ୍ୱଶୁର ପୁଅ ଶଳା ଷ୍ଟାଣ୍ଡ କରିବି। 1, 2, 3, ମାଜ୍ଞା ଗାଣ୍ଡି ମଜେଙ୍ଗ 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 ମାଜ୍ଞା। ଇଏ ଶଳାଟାକୁ ଦେଖୁଛ ନା? ଇଏ ଶଳା ଭାବିଲା ମୁଁ ଚକିରି ହେଇଯିବି। ଶଳା ଆପଣମାନେ ଛୁଆଟି ବେଳେ, ଆମେମାନେ ଛୁଆଟି ବେଳେ ଯୋଉ ବଡ଼ରା ପତ୍ରରେ ଚକିରି କରିକି ଗିରି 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 ହଉନଥିଲା ନା? ଇଏ ଶ୍ୱଶୁର ପୁଅଟା ଭାବିଲା ଶଳା ମୁଁ ଶଳା ଏଇ ଯୋଉ ରଡ଼ଟାକୁ ଧରିକି ମୁଁ ବି ଶଳା ଘିରି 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 ହେମି। ଶଳା ହେଇଛି, ଶଳା ବେକଟାକୁ ପୁରା ଫୁଲ ଆକାରରେ ଭଙ୍ଗେଇଛି। ଶ୍ୱଶୁର ପୁଅ ଶଳା, ଶଳା ବାପା ମାର ଅନ୍ନ ଧ୍ୱଂସ କରୁଛ ଶ୍ୱଶୁର ପୁଅ। ଆହୁରି ଶଳା ଏତେ ଚାକିରି ଘିରି ଘିରି ହଉଛ ଶ୍ୱଶୁର ପୁଅ। ମରନି ତ ଏଗୁଡ଼ା କୋଉ ବାପ ପିଠିରେ ପଡ଼ିବ ଦେଖିଆ। ଶଳା ମେଡିକାଲରେ 15 ଦିନ ମାସେ ରହିକି ଫୁଲ ଯେତେବେଳେ ମରେଇବୁ ଶଳା ଭାବୁଥିବୁ ଶ୍ୱଶୁର ପୁଅ ଶଳା। ସାଙ୍ଗ, ଇଏ ଶଳା ଚାରିଟା ପାଞ୍ଚଟା ଶଳା ରାଣ୍ଡି ପୁଅ ଅନ୍ତା ଯାହାକୁ କୁହନ୍ତି ନା ରାଣ୍ଡି ପୁଅ ଅନ୍ତା, ଇଏ ଶଳା ଗୁଡ଼ା ଗୋଟେ ଗୋଟେ ସବୁ ରାଣ୍ଡି ପୁଅ ଅନତା। ଶଳା ବାପ ମାରେ ଶଳା ଖାଇକି ଇଏ ଶଳା ଛାତ ଉପରକୁ ଯାଇକି ଶଳା ଷ୍ଟାଣ୍ଡ କରୁଛନ୍ତି, ପଲୁଟୁଛନ୍ତି। ଶ୍ୱଶୁର ପୁଅ ଯଦି ଏତେ କରିବାର ଇଚ୍ଛା, ଶଳା ଗଦି ଫଦି ନେଇ ଆସିବ, ଶଳା ଘରେ ପକେଇ ଦେଇକି କରିବ। ଶଳା ଇଏ କ'ଣ ଛାତ ଉପରକୁ ଶଳା ମାଟିକି ଡେଇଁବା ଗୋଟା ମାମୁଲି କଥା? ଶଳା ମରେଇଲୁ ତ, ଶଳା ବେକ ଭାଙ୍ଗିଛି କି କଲିଜା ଫାଟିଛି, କ'ଣ ଫାଟିଛି ତା ଭଗବାନ ଜାଣେ, ଈଶ୍ୱର ଜାଣେ। ଶଳା ତୁ ଏଇଖିଣା ସେ ବାପ ମାଙ୍କର ଦୁଃଖ କ'ଣ, ସିଏ ଶଳା କେତେ ଖଟି ପିଟିକି ଶଳା ତତେ ମଣିଷ କରିଛନ୍ତି, କ୍ଷୀର ଭାତ ଖଇକି ଶଳା ତତେ ମଣିଷ କରିଛନ୍ତି। ଶଳା ଏଇ ଦିନ ତାଙ୍କୁ ଦେଖେଇବାର ଥିଲା। ଶ୍ୱଶୁର ପୁଅ ଶଳା ଗାଣ୍ଟି ମରେଇଲୁ ତ, ତା ସାଙ୍ଗରେ ସେ ବାପା ମାଙ୍କର ଶଳା ଆଖିରୁ ଲୁହ ବନ୍ଦ ହବାକୁ ଦେଲୁନୁ। ଶଳା କ'ଣ ଫାଇଲୁ କ'ଣ? ମରା ଶ୍ୱଶୁର ପୁଅ ମରା। ଶଳା ଗଙ୍ଗା ଗଲୁ ଯେତିକି, ଫଳ ଫାଇଲୁ ସେତିକି। ମାନେ ଆପଣ ଏ ଭିଡ଼ିଓଟାକୁ ଦେଖିକି ନିଶ୍ଚିତ ବୁଝିପାରୁଥିବେ, ଇଏ କୌଣସି ମାହାକା ଲାଡଲା ନୁହେଁ, ଇଏ କୌଣସି ଶାଳୀ ଛୁଆ ନୁହେଁ, ଇଏ ହେଉଛି ଗୋଟେ ବାପ। କାହାର ସିଏ ବାପ, କାହାର ସିଏ ପୁଅ, କାହାର ସିଏ ସ୍ୱାମୀ। ସିଏ ତା ସଂସାର ପାଇଁ କ'ଣ ନାହିଁ କ'ଣ କରୁଛି, ଆପଣମାନେ କେବେ ଚିନ୍ତା କରିଛନ୍ତି? ଏ ସାଙ୍ଗମାନେ, ଆପଣମାନେ ଯେତେବେଳେ ଖଟିବାକୁ ଯାଉଛନ୍ତି, ସେତେବେଳେ ଆପଣ ଚିନ୍ତା କରୁଛନ୍ତି କି ଆମକୁ କିଭଳିଆ ଧରଣରେ କାମ ପଡ଼ିବ, କି ଆପଣଙ୍କୁ ପଥର ମୁଣ୍ଡେଇବାକୁ ପଡ଼ିବ, କି ସିମେଣ୍ଟ ମୁଣ୍ଡେଇବାକୁ ପଡ଼ିବ, କି କାହାର ଲୁଗା ଧୋଇବାକୁ ପଡ଼ିବ, କି କାହାର ବାସନ ମାଜିବାକୁ ପଡ଼ିବ? ଠିକ୍ ସେଇଭଳିଆ ଦର୍ଶକ ବନ୍ଧୁ, ସାଙ୍ଗମାନେ, ଇଏ ହେଉଛି ଗୋଟେ ଯାତ୍ରା ଷ୍ଟେଜ୍ର ଇଏ ଗୋଟେ ସୁଟିଂ ହେଇଛି ଗୋଟେ ସିନ୍ର, ଯାହାକି ଇଏ ଭାଇ ଜଣକ ଚେୟାର ଉପରେ ଗୋଟେ ଲୋକକୁ ନିଜ ମୁଣ୍ଡ ଉପରେ ମୁଣ୍ଡ ଯୋଡ଼ିକି ସେ ଛିଡ଼ା କରିକି ଦର୍ଶକମାନଙ୍କ ମନୋରଞ୍ଜନ କରିଥାନ୍ତା। କିନ୍ତୁ କ'ଣ ହେଲା? ଭଗବାନ ଦେଖିପାଇଲେନି, ସେ ଚେୟାରଟାକୁ ଭାଙ୍ଗିଦେଲେ। ସେ ଲୋକଟା ଯିଏ ମୁଣ୍ଡ ଉପରେ ଛିଡ଼ା କରିଥିଲା ସିଏ ତ ଠିକ୍ ଅଛି, ଆଉ ଯାହା ତା ମୁଣ୍ଡରେ ମୁଣ୍ଡ ରଖିକି ଛିଡ଼ା କରିଥିଲା, ସେ ଏମିତିଆ ଧରଣରେ ପହିଲା ସେ, ଯାହାକି କ'ଣ ହେଇଥିବ ଆମେ ତ ଜାଣିନୁ। ଆପଣମାନେ ଯଦି ଜାଣିଥିବେ, ଆପଣ ବି ଜାଣିନଥିବେ, ଯିଏ ସେ ଯାତ୍ରା ଦେଖିବାକୁ ଯାଇଥିବେ ସେଇ ଜାଣିଥିବେ। ତାହେଲେ ଆମେ ଏଥିରୁ କ'ଣ ବୁଝିବା ଦର୍ଶକ ବନ୍ଧୁ? ଏମିତିକି କିଛି କର ନାହିଁ ଯାହାକି ନିଜ ଜୀବନ ପ୍ରତି ବିପଦ ଆସିବ। ସେମିତି ଡ୍ୟାନ୍ସ କର, ରେକର୍ଡ଼ ଡ୍ୟାନ୍ସ କର, ଏଇ ଯେଉଁ ଛିଡ଼ା ଛିଡ଼ି ଷ୍ଟାନ୍ସ ଫାନ୍ସ ଏଗୁଡ଼ା ଜମା କର ନା, ଏଥିରେ ନିଜ ଶରୀର କ୍ଷତି ହେବ। ହାତ ଗୋଡ଼ ଭାଙ୍ଗିଗଲେ କ'ଣ କରିବେ? ଖାଇପାରିବେନି। ଗୋଡ଼ ଭାଙ୍ଗିଗଲେ କ'ଣ କରିବ? ଚାଲିପାରିବେନି। ବେକ ଭାଙ୍ଗିଗଲେ କ'ଣ କରିବ? ଅନ୍ୟ ମୁଣ୍ଡ ଟେକିକି ଚାଲିପାରିବନି, ମୁଣ୍ଡ ତ ଉଠେଇ ପାରିବନି, ଚାଲିବ ଦୂରେଇ କଥା। ଏଇଭଳିଆ ବହୁତ କିଛି ଅଛି। ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ କ'ଣ କହିବି, ମୋର ତ ସମୟ ହେଇଗଲାଣି, ମୁଁ ଡ୍ୟୁଟି ଯିବି। ଆପଣମାନଙ୍କ ପାଖରେ ମୋର ଏତିକି ଅନୁରୋଧ, ଭିଡ଼ିଓଟାକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଆପଣ ତ କରୁନାହାନ୍ତି, ଛାଡ଼, ମୁଁ କହିଦେଲି। କାଳେ ଯଦି ଆପଣଙ୍କର ମନ ଭିତରେ ଟିକେ ଦୟା ଥିବ, ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।